ସମାଜକୁ ନକାରାତ୍ମକ ପ୍ରଭାବରୁ ଦୂର କରି ଏକ ସୁସ୍ଥ ସମାଜ ଗଠନ ଲକ୍ଷ୍ୟ ନେଇ କେସିଙ୍ଗା ବ୍ଲକ ଯାଦବ ସମିତି ପକ୍ଷରୁ ସ୍ଥାନୀୟ ଟାଉନହଲଠାରେ ସାମାଜିକ ସଂସ୍କାର ମହାଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଯାଦବ ସଂସ୍କୃତି ବିଶ୍ୱର ଅନ୍ୟତମ ପ୍ରାଚୀନ ସଂସ୍କୃତି ହୋଇଥିବା ବେଳେ ବର୍ତ୍ତମାନର ସମୟରେ ଶିକ୍ଷା, ସାହିତ୍ୟ, କଳା, ସଂସ୍କୃତି, ବିଜ୍ଞାନ ସହ ରାଜନୀତି, ଅର୍ଥନୀତି କ୍ଷେତ୍ରରେ ଯାଦବମାନେ କିପରି ପାରଦର୍ଶିତା ଲାଭ କରିପାରିବେ, ତାହା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା। ବ୍ଲକ ସଭାପତି ପାନ୍ନାଲାଲ ବେମାଲଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ସଭାପତି ହରିଶଙ୍କର ବାଗ, ସମ୍ପାଦକ ସଞ୍ଜୟ ଧଙ୍ଗଡ଼ାମାଝୀ, ଜିଲ୍ଲା ଯୁବ ସଭାପତି ଗୋବିନ୍ଦ ବନଛୋର, ବଲାଙ୍ଗୀର ଜିଲ୍ଲା ସଭାପତି ପ୍ରେମାନନ୍ଦ ହାତୀଙ୍କ ସହ ଯାଦବ ନେତୃବୃନ୍ଦ ଘେନୁ ଆଡ଼ଜୁଆର, ମହେନ୍ଦ୍ର ନାୟକ, ଉତ୍କଳ ଯାଦବ ମହାସଭା ଲିଗାଲ ସେଲ୍ର ସଭାପତି ମନୋଜ ହାତୀ ପ୍ରମୁଖ ଉପସ୍ଥିତ ଥିଲେ। କେସିଙ୍ଗା ବ୍ଲକ ଯାଦବ ସମିତି ସମ୍ପାଦକ ଘନଶ୍ୟାମ ଗହିର ମଞ୍ଚ ପରିଚାଳନା କରିଥିବା ବେଳେ ଏଥିରେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଶତାଧିକ କାର୍ଯ୍ୟକର୍ତ୍ତା ଓ ଯାଦବମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆବାର୍ତ୍ତା.in।